ଆଜି କରିବା ପୋହଳା ମାଛ ଫ୍ରାଏ। ଆଗେ ପୋହଳା ମାଛକୁ ଭାଜି ନେବା। କାହିଁକି? ହଉ। ଏପଟେ ମାଛ ଭାଜିବା, ଏପଟେ ମସଲା କଷିବା। ପ୍ରଥମେ ତେଲ ପକାଇଦେବା। ଏଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା, ସୋରିଷ ଗ୍ରାଇଣ୍ଡିଙ୍ଗ ହେଇଛି। ଟମାଟୋ କଟା ହେଇକି ପକାଇବା। ପ୍ରଥମେ ଟମାଟୋ ପକାଇବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇବା। ପୋହଳା ମାଛ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ମାଛ ହେଇ ଆସିଲାଣି। ଟିକେ ଆମେ ରଖିଥିବା। ଟମାଟୋ ଟିକେ ହେଇଗଲେ, ମସଲା ବାଟିକି ରଖିଥିବା। ଟମାଟୋ ଟିକେ ହେଇଗଲେ ସେଥିରେ ମସଲାକୁ ପକାଇଦେବା। ମସଲାଟା ଲାଗିଯିବ, ସେଥିରେ ଟିକେ ନାକୁରୁ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଗୋଟେ ଟିକେ ହଳଦୀ, ଲୁଣ ଟମାଟୋରେ ଅଳ୍ପ ପକାଇଛୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ମସଲାରେ ମୁଁ ଯେହେତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟିଛି, ସେଥିରେ ଖାଲି କଲର୍ ପାଇଁ କାଶ୍ମୀର ଚିଲି ଟିକେ ପକାଇବା। ମିଟ୍ ମସଲା ମୁଁ ପକାଉଛି, କିନ୍ତୁ ଆପଣ ଚାହିଁଲେ ପକାଇ ପାରିବେ, ଅପସନାଲି, ନହେଲେ ସ୍କିପ୍ କରିପାରନ୍ତି। ମସଲା ଟିକେ ଭଲକି କଷିବା। ପୋହଳା ମାଛ ବେଶୀ ଝୋଳ କଲେ ଭଲ ଲାଗେନି, ଫ୍ରାଏ ଦରକାର। ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଘୋଡ଼େଇ କଷିବା। ଘୋଡ଼େଇ ଘୋଡ଼େଇ କଷିବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ କଷିବା। ବେଶୀ ବି କଷିବାନି, ସୋରିଷ ପଡ଼ିଛି, ପିତା ଲାଗିବ। ଦେଖିକି ଆପଣ କଷିବେ। ଆମ ମାଛ
ଛୋଟ ମେସିନ୍ ଛୋଟ।
ପାଣି ଦେଇ ଦେଇ ଟିକେ ଟିକେ କଷୁଥିବା, ନହେଲେ ଲାଗିଯିବ। ଏବେ ଆମର ମାଛ ହେଇଗଲାଣି, କାଢ଼ିନେବା। ମସଲା ହେଇଗଲାଣି, ଆମେ ପାଣି ଦେବା।
ପାଣି ଦେବେ ଦେଖିକି, ଏବେ ଅଳ୍ପ ପାଣି ଦେବି ଫ୍ରାଏ ଖାଲି ହେବା ପାଇଁ। ଆପଣଙ୍କ ହିସାବରେ ଦେବେ ପାଣି। ପୁଣି ତା ଦେହରେ ମାଛଟା ପଡ଼ିବ ନା। କ'ଣ ହେଇଗଲା, ମାଛକୁ ପକାଇଦେବା। ଟିକେ ସମୟ ଘୋଡ଼େଇ ଦେବା। ଫୁଟିଗଲାଣି, ସେଥିରେ ମାଛକୁ ପକାଇଦେବା। ମାଛଟା ଟିକେ ଭେଦିବା ପାଇଁ ଟିକେ ସମୟ ଫୁଟିବ। କେଉଁଟା କାମ ହେଉଛି? ଦିଅର ଏଠି କ'ଣ କରୁଛନ୍ତି? ମୋର ହେଇଗଲାଣି। ଡାଲି ଯେହେତୁ କରିଛି, ଅଳ୍ପ ଝୋଳ ରଖିବି। ଏଇଟା ବେଶୀ ଝୋଳ ହେଲେ ଭଲ ଲାଗେନି। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲା ଆମର ପୋହଳା ମାଛ ପ୍ରାଏ।